ମୟୂରଭଞ୍ଜ ଜିଲ୍ଲା ବହଳଦା ବନାଞ୍ଚଳ ଅନ୍ତର୍ଗତ ଜାମଦା ବ୍ଲକର ରଙ୍ଗାମାଟିଆ ଗ୍ରାମବାସୀମାନେ ସକାଳେ ଶୌଚ ହେବାକୁ ଯାଇ ଖଡ଼ଖାଇ ନଦୀ କୂଳରୁ ଏକ ବିଶାଳ ବୟସ୍କ ଶିବଲିଙ୍ଗ ଆକୃତିର କଚିମକୁ ଉଦ୍ଧାର କରି ଗ୍ରାମର ଠାକୁର ଦାସଙ୍କ ଘରେ ରଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ଏହି ବିରଳ କଚିମଟିକୁ ନେଇ ରଖିଥିବା ବେଳେ କଚିମର ଉପରିଭାଗରେ ଶିବଲିଙ୍ଗ ଆକୃତି ଭଳି ଥିବାରୁ ଆଖପାଖ ଗ୍ରାମର ଲୋକମାନେ ତାକୁ ଦେଖିବାକୁ ଆସିଥିଲେ। ତେଣୁ ବନ ବିଭାଗ କଇଁଛଟିକୁ ନିଜ ହେଫାଜତରେ ରଖିଥିବା ବେଳେ ଆଜି ରଙ୍ଗାମାଟିଆ ଗାଁ ନିକଟସ୍ଥ ଖଡ଼ଖାଇ ନଦୀର ଗଭୀର ଗଣ୍ଡରେ ସେହି କଚିମଟିକୁ ଛାଡ଼ି ଦେଇଛନ୍ତି। ଏଥିରେ ବନ ବିଭାଗର କର୍ମଚାରୀ ରତିକାନ୍ତ ପଲେଇ, ରମେଶ ନାୟକ ଓ ପିଙ୍ଗୁ ହାଁସଦା ପ୍ରମୁଖ ସହାୟତା କରିଥିଲେ।
ଠିକ ଅଛି। କ'ଣ ମୁଭମେଣ୍ଟଟା ହେଲା?
ଏଇଟା ତଳକେ ଫେର ଘୁରିବ।
ଏଇଟା।
ସେଇଠି ପାରେଇବ ଦେଖିବ। ହଁ, ଦେଖାଯାଉଛି।
ତାର ଯାଉ।
ଏଇଟା ଏଇଟା ଏଇ ତ କୁଆଡ଼େ ଉଠୁଛି।
ନା, ଉପର ସବୁ ଦେଖି ଦେଖି କରି ସେ ଯିବ ନା, ସେ ଜାଗା ପାଇଲେ ଫେର ଘୁରିଯିବ, ଫେର ଘୁରିବ ତ ସେ।
ହଁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।